ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ନିମିତ୍ତ ଲୋକ ସାହିତ୍ୟରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଲୋକଗୀତ, ଲୋକ କାହାଣୀ ଏବଂ ଲୋକନାଟକ, ସେହିଥିରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଲୋକ କାହାଣୀର କେଉଁ ବିଭାଗର ଆଦର୍ଶ ଅତି ପ୍ରାକୃତିକତା ଓ ଅଲୌକିକତା? ଅପସନ୍ରେ ରହିଛି ଏ ନୀତି ଗଳ୍ପ, ବି ଗାଲୁ ଗଳ୍ପ, ସି ରୂପକଥା, ଡି ଅଣୁଗଳ୍ପ। ଏହାର ସଠିକ୍ ଉତ୍ତର ହେଉଛି ସି ରୂପକଥା। 2 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ଆଦିମତମ ଲୋକନାଟକ? ଅପସନ୍ରେ ରହିଛି ଏ ଡାଲଖାଇ, ବି ମୋଗଲ ତାମସା, ସି ସଖୀନାଟ, ଡି କରମା ନାଚ। ଏହାର ସଠିକ୍ ଉତ୍ତର ହେଉଛି ସି ସଖୀନାଟ। ସଖୀନାଟ ଆଦିମତମ ଲୋକନାଟକ। 3 ନମ୍ବର ପ୍ରଶ୍ନ ହେଉଛି, ଲଳିତା ପାଲା କେଉଁ ଅଞ୍ଚଳରେ ଅଧିକ ଲୋକପ୍ରିୟ ଅର୍ଜନ କରିଛି? ଅପସନ୍ ରହିଛି ଏ କନ୍ଧମାଳ, ବି ବାଲେଶ୍ୱର, ସି କଳାହାଣ୍ଡି, ଡି କୋରାପୁଟ। ଏହାର ସଠିକ୍ ଉତ୍ତର ହେଉଛି ବି ବାଲେଶ୍ୱର। ଲଳିତା ପାଲା ବାଲେଶ୍ୱରରେ ଅଧିକ ଲୋକପ୍ରିୟ ଅର୍ଜନ କରିଛି। 4 ନମ୍ବର ପ୍ରଶ୍ନ ହେଉଛି, କେଉଁ ଗଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଅବାସ୍ତବ? ଅପସନ୍ରେ ରହିଛି ଏ କ୍ଷୁଦ୍ର ଗଳ୍ପ, ବି ଗାଲୁ ଗଳ୍ପ, ସି ରୂପକ ଗଳ୍ପ, ଡି ଅଣୁଗଳ୍ପ। ଏହାର ସଠିକ୍ ଉତ୍ତର ହେଉଛି ବି ଗାଲୁ ଗଳ୍ପ। ତାପରେ ପ୍ରଶ୍ନ ହେଉଛି, ଖୁଦୁରୁକୁଣୀ ଓଷାର ଆରାଧ୍ୟ ଦେବୀ କିଏ? ଏ ମା ଦୁର୍ଗା, ବି ମା ଶାରଳା, ସି ମା ବିରଜା, ଡି ମା ମଙ୍ଗଳା। ଏହାର ସଠିକ୍ ଉତ୍ତର ହେଉଛି ଡି ମା ମଙ୍ଗଳା। ତାପରେ ପ୍ରଶ୍ନ ହେଉଛି, ମକର ପର୍ବ କେଉଁ ମୋଗଲ ପର୍ବ ରୂପେ ପରିଚିତ? ଅପସନ୍ ରହିଛି ଏ ଦକ୍ଷିଣ ଭାରତ, ବି ପଶ୍ଚିମ ଭାରତ, ସି ପୂର୍ବ ଭାରତ, ଡି ଉତ୍ତର ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଏ ଦକ୍ଷିଣ ଭାରତ। 7 ନମ୍ବର ପ୍ରଶ୍ନ ହେଉଛି, ବୁଧେଇ ଓଷା କରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ ରହିଛି ଏ ସନ୍ତାନର ଆରୋଗ୍ୟ, ବି ସନ୍ତାନ ପ୍ରାପ୍ତି, ସି ଘରେ ଶାନ୍ତି ପ୍ରତିଷ୍ଠା, ଡି ସ୍ୱାମୀ ପ୍ରାପ୍ତି। ଏହାର ସଠିକ୍ ଉତ୍ତର ହେଉଛି ବି ସନ୍ତାନ ପ୍ରାପ୍ତି। 8 ନମ୍ବର ପ୍ରଶ୍ନ ହେଉଛି, ଦେଶିଆ ନାଟରେ ଦେଶିଆ କହିଲେ କାହାକୁ ବୁଝାଇଥାଏ? ଏ କୈବର୍ତ୍ତ ସମ୍ପ୍ରଦାୟ, ବି ଯେଉଁମାନେ ବିଦେଶୀ ନୁହନ୍ତି, ସି ସଂକୀର୍ଣ୍ଣ ସମ୍ପ୍ରଦାୟ, ଡି ଆଦିବାସୀ। ଏହାର ସଠିକ୍ ଉତ୍ତର ହେଉଛି ଡି ଆଦିବାସୀ। ଦେଶିଆ ନାଟରେ ଦେଶିଆ କହିଲେ ଆଦିବାସୀଙ୍କୁ ବୁଝାଇଥାଏ। ତାପରେ ପ୍ରଶ୍ନ ହେଉଛି, କେଉଁ ସଂକ୍ରାନ୍ତିଟି କୃଷକମାନଙ୍କର ଶେଷ ପର୍ବ ରୂପେ ପାଳନ କରାଯାଏ? ଅପସନ୍ରେ ରହିଛି ଏ ମକର ସଂକ୍ରାନ୍ତି, ବି ରଜ ସଂକ୍ରାନ୍ତି, ସି ଧନୁ ସଂକ୍ରାନ୍ତି, ଡି ପଣା ସଂକ୍ରାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଏ ମକର ସଂକ୍ରାନ୍ତି। ତାପର ପ୍ରଶ୍ନ ହେଉଛି, ଲୋକ ସାହିତ୍ୟର ସୃଷ୍ଟିକର୍ତ୍ତା କିଏ? ଅପସନ୍ରେ ରହିଛି ଏ ପଣ୍ଡିତ ବ୍ୟକ୍ତି, ବି ଗ୍ରାମୀଣ ଜନତା, ସି ସାଧୁ ବ୍ୟକ୍ତି, ଡି ବୈୟାକରଣିକ। ଏହାର ସଠିକ୍ ଉତ୍ତର ହେଉଛି ବି ଗ୍ରାମୀଣ ଜନତା। ତାପରେ ପ୍ରଶ୍ନ ହେଉଛି, ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କେବେ ହୋଇଥିଲା? ଏ 1855, ବି 1875, ସି 1878, ଡି 1876। ଏହାର ସଠିକ୍ ଉତ୍ତର ହେଉଛି ଡି 1876। ତାପରେ ପ୍ରଶ୍ନ ହେଉଛି, ଖୁଲଣା ସୁନ୍ଦରୀର ରଚୟିତା କିଏ? ଏ ଚକ୍ରଧର ମହାପାତ୍ର, ବି ଭିକାରୀ ଧୀବର, ସି ଅର୍ଜୁନ ଦାସ, ଡି କୁଞ୍ଜବିହାରୀ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବି ଭିକାରୀ ଧୀବର। ତାପରେ ପ୍ରଶ୍ନ ହେଉଛି, ଲୋକ ସାହିତ୍ୟ କେଉଁ ସାହିତ୍ୟର ଜନକ ଅଟେ? ଏ ଲିଖିତ ସାହିତ୍ୟ, ବି ଲଘୁ ସାହିତ୍ୟ, ସି କଥିତ ସାହିତ୍ୟ, ଡି ଶିଷ୍ଟ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଡି ଶିଷ୍ଟ ସାହିତ୍ୟ। ତାପରେ ପ୍ରଶ୍ନ ହେଉଛି, ଫୋକଲୋରର ଓଡ଼ିଆ ରୂପାନ୍ତର କ'ଣ? ଏ ଲୋକବାର୍ତ୍ତା, ବି ଲୋକବିଦ୍ୟା, ସି ଲୋକଜ୍ଞାନ, ଡି ସବୁଗୁଡ଼ିକ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି ଡି ସବୁଗୁଡ଼ିକ ଠିକ୍। ତାପରେ ପ୍ରଶ୍ନ ହେଉଛି, ଓଡ଼ିଆ ଲୋକଗାଥାରେ ଉପମା ଓ ରୂପକଟି କାହାର କୃତି? ଏ କୁଞ୍ଜବିହାରୀ ଦାସ, ବି ଶ୍ୟାମସୁନ୍ଦର ମହାପାତ୍ର, ସି ଚକ୍ରଧର ମହାପାତ୍ର, ଡି ଗୋପାଳଚନ୍ଦ୍ର ପ୍ରହରାଜ। ଏହାର ସଠିକ୍ ଉତ୍ତର ହେଉଛି ବି ଶ୍ୟାମସୁନ୍ଦର ମହାପାତ୍ର। ଓଡ଼ିଆ ଲୋକଗାଥାରେ ଉପମା ଓ ରୂପକଟି ଶ୍ୟାମସୁନ୍ଦର ମହାପାତ୍ରଙ୍କର କୃତି। ତାପର ପ୍ରଶ୍ନ ହେଉଛି, କିଏ ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି? A doctor Krishnachandra Pradhan, B Krishnachandra Panigrahi, C Kunjabihari Das, D Chittaranjan Das. ଏହାର ସଠିକ୍ ଉତ୍ତର ହେଉଛି ଏ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ତାପରେ ପ୍ରଶ୍ନ ହେଉଛି, କାଞ୍ଜିଅଁଳା ଓଷାର ଲେଖକ କିଏ? ଏ ଦ୍ୱିଜ ରଘୁବର ଦାସ, ବି ଭିକାରୀ ଦାସ, ସି କୁଞ୍ଜବିହାରୀ ଦାସ, ଡି ଦୀନକୃଷ୍ଣ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଏ ଦ୍ୱିଜ ରଘୁବର ଦାସ। ତାପରେ ପ୍ରଶ୍ନ ହେଉଛି, ଚକୁଳିଆ ପଣ୍ଡାମାନେ କେଉଁ କେଉଁ ତିଥିରେ ଭିକ୍ଷା ମାଗନ୍ତି? ଏ ସଂକ୍ରାନ୍ତି, ବି ପୂର୍ଣ୍ଣିମା, ସି ଅମାବାସ୍ୟା, ଡି ସବୁଗୁଡ଼ିକ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି ଡି ସବୁଗୁଡ଼ିକ ଠିକ୍। ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଏ ସମସ୍ତ ତିଥିରେ ଚକୁଳିଆ ପଣ୍ଡାମାନେ ଭିକ୍ଷା ମାଗନ୍ତି। ତାପରେ ପ୍ରଶ୍ନ ହେଉଛି, ମାଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି ଉକ୍ତିଟି କେଉଁ ଗୀତ ସହ ସମ୍ବଳିତ? ଏ ନାଁଦିଆ, ବି ଯୋଗୀ ଗୀତ, ସି ପ୍ରହେଳିକା, ଡି କାନ୍ଦଣା ଗୀତ। ଏହାର ସଠିକ୍ ଉତ୍ତର ହେଉଛି ଏ ନାଁଦିଆ। ମାଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି, ଏହା ନାଁଦିଆ ସମ୍ବଳିତ ଗୀତ। ତାପରେ ପ୍ରଶ୍ନ ହେଉଛି, ଓଡ଼ିଆ ଗ୍ରାମ୍ୟ ଗୀତି କିଏ ରଚନା କରିଥିଲେ? ଏ ଚକ୍ରଧର ମହାପାତ୍ର, ବି ଭିକାରୀ ଧୀବର, ସି ନଟବର ସାମନ୍ତରାୟ, ଡି ଦୀନକୃଷ୍ଣ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଏ ଚକ୍ରଧର ମହାପାତ୍ର। ତାପରେ ପ୍ରଶ୍ନ ହେଉଛି, ଲୋକ ଜୀବନଧାରା କାହାର ରଚନା? ଏ କୁଞ୍ଜବିହାରୀ ଦାସ, ବି ଲକ୍ଷ୍ମଣ କୁମାର ପଣ୍ଡା, ସି ଚକ୍ରଧର ମହାପାତ୍ର, ଡି ନଟବର ସାମନ୍ତରାୟ। ଏହାର ସଠିକ୍ ଉତ୍ତର ହେଉଛି ବି ଲକ୍ଷ୍ମଣ କୁମାର ପଣ୍ଡା। ତାପରେ ପ୍ରଶ୍ନ ହେଉଛି, ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା? ଏ ହରିହର ମହାପାତ୍ର, ବି କୁଞ୍ଜବିହାରୀ ଦାସ, ସି ପ୍ରମୋଦ ନାୟକ, ଡି ନଟବର ସାମନ୍ତରାୟ। ଏହାର ସଠିକ୍ ଉତ୍ତର ହେଉଛି ଡି ନଟବର ସାମନ୍ତରାୟ। ତାପରେ ପ୍ରଶ୍ନ ହେଉଛି, ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ରର ରଚୟିତା କିଏ? ଏ କୁଞ୍ଜବିହାରୀ ଦାସ, ବି ଚକ୍ରଧର ମହାପାତ୍ର, ସି ନଟବର ସାମନ୍ତରାୟ, ଡି ପ୍ରମୋଦ କୁମାର ସାମଲ। ଏହାର ସଠିକ୍ ଉତ୍ତର ହେଉଛି ଡି ପ୍ରମୋଦ କୁମାର ସାମଲ। ତାପରେ ପ୍ରଶ୍ନ ହେଉଛି, ଉତ୍କଳ କାହାଣୀ ଦର୍ପଣର ରଚୟିତା କିଏ? ଏ ରାଧାଚରଣ ମହାପାତ୍ର, ବି ଚକ୍ରଧର ମହାପାତ୍ର, ସି ନଟବର ସାମନ୍ତରାୟ, ଡି ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଏ ରାଧାଚରଣ ମହାପାତ୍ର। ତାପରେ ପ୍ରଶ୍ନ ହେଉଛି, ଛତର ଯାତ୍ରା କେଉଁଠି ଅନୁଷ୍ଠିତ ହୁଏ? ଏ କୋରାପୁଟ, ବି ଭବାନୀପାଟଣା, ସି ବଲାଙ୍ଗୀର, ଡି କନ୍ଧମାଳ। ଏହାର ସଠିକ୍ ଉତ୍ତର ହେଉଛି ବି ଭବାନୀପାଟଣା। ତାପରେ ପ୍ରଶ୍ନ ହେଉଛି, କେଉଁଟି ଆଦିବାସୀ ଲୋକପର୍ବ? ଏ ଦଶହରା, ବି ରଜ ପର୍ବ, ସି ମକର ପର୍ବ, ଡି ପୁଷ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଡି ପୁଷ ପର୍ବ। ତାପର ପ୍ରଶ୍ନ ହେଉଛି, ପୁରାଣର ତୁଳନାତ୍ମକ ପଦ୍ଧତିର ପ୍ରବକ୍ତା କିଏ? ଅପସନ୍ ରହିଛି ଏ Jacques Derrida, B James Frazer, C Noam Chomsky, D Richardson. ଏହାର ସଠିକ୍ ଉତ୍ତର ହେଉଛି ବି ଜେମ୍ସ ଫ୍ରେଜର। ତାପରେ ପ୍ରଶ୍ନ ହେଉଛି, ସୌର ପୁରାଣ ତାତ୍ତ୍ୱିକ ମତବାଦର ପ୍ରବକ୍ତା କିଏ? ଏ Jacques Derrida, B Richardson, C Shakespeare, D Max Muller. ଏହାର ସଠିକ୍ ଉତ୍ତର ହେଉଛି ଡି ମ୍ୟାକ୍ସ ମୁଲାର। ତାପରେ ପ୍ରଶ୍ନ ହେଉଛି, ସୁଲୋଚନା ହରଣ ସୁଆଙ୍ଗର ଲେଖକ କିଏ? ଏ ବନ୍ଧୁ ନାୟକ, ବି ଭକ୍ତ ନାୟକ, ସି କୁଞ୍ଜବିହାରୀ ଦାସ, ଡି ଚକ୍ରଧର ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ବନ୍ଧୁ ନାୟକ। ତାପର ପ୍ରଶ୍ନ ହେଉଛି, ମୁଣ୍ଡରେ ଠେକା ପାଦରେ ତେଲ ବୈଦ ସାଙ୍ଗରେ କରିବ ଗେଲ, ଏହା କେଉଁ ପ୍ରକାର ଲୋକୋକ୍ତି? ଏ ନାନାବାୟା, ବି ପ୍ରବଚନ, ସି ଶିଶୁ ଗୀତ, ଡି ନାଦିଆ। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରବଚନ। ତାପର ପ୍ରଶ୍ନ ହେଉଛି, ପାଲାରେ କେତେ ଜଣ ଦେବତାଙ୍କ ପୂଜାର ବିଧି ରହିଛି? ଏ ପଞ୍ଚଦେବତା, ବି ଷଟ ଦେବତା, ସି ତିନି ଦେବତା, ଡି ସପ୍ତ ଦେବତା। ଏହାର ସଠିକ୍ ଉତ୍ତର ହେଉଛି ଏ ପଞ୍ଚଦେବତା।
ତାପରେ ପ୍ରଶ୍ନ ହେଉଛି, ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ଚାଲିଚଳନ, ଆଚାର ବ୍ୟବହାର, ବିଶ୍ୱାସବୋଧ, ନ୍ୟାୟ ନୀତିକୁ କ'ଣ କୁହାଯାଏ? ଏ ଲୋକ ସଂସ୍କୃତି, ବି ଲୋକ ନାଟକ, ସି ପ୍ରବଚନ, ଡି ପ୍ରବାଦ। ଏହାର ସଠିକ୍ ଉତ୍ତର ହେଉଛି ଏ ଲୋକ ସଂସ୍କୃତି। ତାପରେ ପ୍ରଶ୍ନ ହେଉଛି, ଲୋକ ଶବ୍ଦର ଅର୍ଥ କ'ଣ? ଏ ଜଙ୍ଗଲୀ ଲୋକ, ବି ପଲ୍ଲୀ ଜନତା, ସି ପଲ୍ଲୀ ଓ ନଗରର ଜନତା, ଡି ସହରୀ ଜନତା। ଏହାର ସଠିକ୍ ଉତ୍ତର ହେଉଛି ସି ପଲ୍ଲୀ ଓ ନଗରର ଜନତା। ତାପରେ ପ୍ରଶ୍ନ ହେଉଛି, ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ହିଁ ଲୋକ ସାହିତ୍ୟ ବୋଲି କିଏ କହିଛନ୍ତି? ଏ ନିତ୍ୟାନନ୍ଦ ସାହୁ, ବି ରବୀନ୍ଦ୍ରନାଥ ସାହୁ, ସି ବଂଶୀଧର ମହାନ୍ତି, ଡି ଗୋଲକ ସାହୁ। ଏହାର ସଠିକ୍ ଉତ୍ତର ହେଉଛି ବି ରବୀନ୍ଦ୍ରନାଥ ସାହୁ। ତାପରେ ପ୍ରଶ୍ନ ହେଉଛି, ଲୋକ ସାହିତ୍ୟର ବିପରୀତ ଶବ୍ଦଟି କ'ଣ? ଏ ନାଟ୍ୟ ସାହିତ୍ୟ, ବି ପ୍ରବନ୍ଧ ସାହିତ୍ୟ, ସି ପଲ୍ଲୀ ରଚନା, ଡି ବିଦଗ୍ଧ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଡି ବିଦଗ୍ଧ ସାହିତ୍ୟ। ତାପରେ ପ୍ରଶ୍ନ ହେଉଛି, ଲୋକମୁଖରେ ବଞ୍ଚି ରହିଥିବା କବିତାକୁ କ'ଣ କୁହାଯାଏ? ଏ ଗ୍ରାମ୍ୟ ଗୀତି, ବି ସନେଟ୍, ସି ଲିରିକ୍, ଡି ଅଷ୍ଟପଦୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଗ୍ରାମ୍ୟ ଗୀତି। ତାପରେ ପ୍ରଶ୍ନ ହେଉଛି, ଯୁଦ୍ଧକୁ ଯିବା ସମୟରେ ବୋଲାଯାଉଥିବା ଗୀତକୁ କ'ଣ କୁହାଯାଏ? ଏ ଯୁଦ୍ଧ ଗୀତି, ବି ପାଇକ ଆଗୁଳି, ସି ସମର ବୋଲି, ଡି ଫିଟାଣ। ଏହାର ସଠିକ୍ ଉତ୍ତର ହେଉଛି ସି ସମର ବୋଲି। ତାପରେ ପ୍ରଶ୍ନ ହେଉଛି, ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଗାନ କରାଯାଉଥିବା ଗୀତକୁ କ'ଣ କୁହାଯାଏ? ଏ ସମର ବୋଲି, ବି ମାଙ୍ଗଳିକ ଗୀତ, ସି ପୁଚି ଖେଳ ଗୀତ, ଡି ମଙ୍ଗଳ ବୋଲି। ଏହାର ସଠିକ୍ ଉତ୍ତର ହେଉଛି ଡି ମଙ୍ଗଳ ବୋଲି। ତାପରେ ପ୍ରଶ୍ନ ହେଉଛି, ପୁଚି ଖେଳ ଗୀତ କେଉଁମାନେ ଗାନ କରନ୍ତି? ଏ ପୁଅମାନେ, ବି ବିବାହିତା ଝିଅମାନେ, ସି ମାଇଚିଆମାନେ, ଡି ଅବିବାହିତା ଝିଅମାନେ। ଏହାର ସଠିକ୍ ଉତ୍ତର ହେଉଛି ଡି ଅବିବାହିତା ଝିଅମାନେ। ତାପରେ ପ୍ରଶ୍ନ ହେଉଛି, ଝୁଲରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ଏହା କେଉଁ ପ୍ରକାର ଗୀତ? ଏ ମଙ୍ଗଳ ବୋଲି, ବି ଶିଶୁ ଗୀତ, ସି ସମର ବୋଲି, ଡି ପୁଚି ଖେଳ ଗୀତ। ଏହାର ସଠିକ୍ ଉତ୍ତର ହେଉଛି ବି ଶିଶୁ ଗୀତ। ତାପରେ ପ୍ରଶ୍ନ ହେଉଛି, ଝିଅ ବିବାହ ହୋଇ ବାପଘରୁ ଶାଶୁଘରକୁ ଯିବା ସମୟରେ କାନ୍ଦିବାଟା କେଉଁ ପ୍ରଥାରେ ଯାଏ? ଏ ପ୍ରଥା ନୁହେଁ, ବି ପାରମ୍ପରିକ ପ୍ରଥା, ସି ସାମାଜିକ ପ୍ରଥା, ଡି ଧାର୍ମିକ ପ୍ରଥା। ଏହାର ସଠିକ୍ ଉତ୍ତର ହେଉଛି ସି ସାମାଜିକ ପ୍ରଥା। ତାପରେ ପ୍ରଶ୍ନ ହେଉଛି, ରଜ ପର୍ବରେ କେଉଁ ଗୀତ ଗାନ କରାଯାଏ? ଏ ମଇଁଷିଆଳ ଗୀତ, ବି ଦୋଳି ଗୀତ, ସି କାନ୍ଦଣା ଗୀତ, ଡି ନାଉରିଆ ଗୀତ। ଏହାର ସଠିକ୍ ଉତ୍ତର ହେଉଛି ବି ଦୋଳି ଗୀତ। ତାପରେ ପ୍ରଶ୍ନ ହେଉଛି, ନାଉରିଆ ନଈରେ ନାଁ ମେଲିଦେଲା ବେଳେ କେଉଁ ଗୀତ ଗାନ କରେ? ଏ ମନ ଫୁଲାଣିଆ ଗୀତ, ବି କାନ୍ଦଣା ଗୀତ, ସି ଶଗଡ଼ିଆ ଗୀତ, ଡି ମଇଁଷିଆଳ ଗୀତ। ଏହାର ସଠିକ୍ ଉତ୍ତର ହେଉଛି ଏ ମନ ଫୁଲାଣିଆ ଗୀତ। ତାପରେ ପ୍ରଶ୍ନ ହେଉଛି, ଦର୍ଶକକୁ ଆନନ୍ଦ ପ୍ରଦାନ କରିବା ହିଁ ନାଟକର ପ୍ରକୃତ ଧର୍ମ ବୋଲି କେଉଁ ସଂସ୍କୃତି ଗ୍ରନ୍ଥ ପ୍ରକାଶ କରିଛି? ଏ ସାହିତ୍ୟ ଦର୍ପଣ, ବି କାବ୍ୟାଳଙ୍କାର ସୂତ୍ର, ସି ନାଟ୍ୟଶାସ୍ତ୍ର, ଡି ଦଶରୂପକ। ଏହାର ସଠିକ୍ ଉତ୍ତର ହେଉଛି ଏ ସାହିତ୍ୟ ଦର୍ପଣ। ତାପରେ ପ୍ରଶ୍ନ ହେଉଛି, କେଉଁଟି ଲୋକନାଟ୍ୟ ନୁହେଁ? ଏ ଦେବଦାସୀ ନୃତ୍ୟ, ବି କୃଷ୍ଣଲୀଳା, ସି ରାମଲୀଳା, ଡି ମାଙ୍କଡ଼ ନାଚ। ଏହାର ସଠିକ୍ ଉତ୍ତର ହେଉଛି ଡି ମାଙ୍କଡ଼ ନାଚ। ତାପର ପ୍ରଶ୍ନ ହେଉଛି, ରାମଲୀଳାରେ କାହା ଜୀବନର ବିଭିନ୍ନ ଘଟଣା ପ୍ରଦର୍ଶିତ ହୁଏ? ଏ ରାମ, ବି ପୁରୁଷୋତ୍ତମ ରାମଚନ୍ଦ୍ର, ସି ଶ୍ରୀକୃଷ୍ଣ, ଡି ରାମ ଲକ୍ଷ୍ମଣ। ଏହାର ସଠିକ୍ ଉତ୍ତର ହେଉଛି ବି ପୁରୁଷୋତ୍ତମ ରାମଚନ୍ଦ୍ର। ତାପରେ ପ୍ରଶ୍ନ ହେଉଛି, ବିଚିତ୍ର ରାମାୟଣ କାହାର ରଚନା? ଏ ବିଶ୍ୱନାଥ ଖୁଣ୍ଟିଆ, ବି ସାରଳା ଦାସ, ସି ଜଗନ୍ନାଥ ଦାସ, ଡି ବଳରାମ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଏ ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର ରଚନା। ତାପରେ ପ୍ରଶ୍ନ ହେଉଛି, ରସରାଜ କିଏ? ଏ ଶ୍ରୀକୃଷ୍ଣ, ବି ହନୁମାନ, ସି ଶ୍ରୀରାମ, ଡି ରାବଣ। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀକୃଷ୍ଣ। ରସରାଜ ହେଉଛନ୍ତି ଶ୍ରୀକୃଷ୍ଣ। ତାପରେ ପ୍ରଶ୍ନ ହେଉଛି, ରାସେଶ୍ୱରୀ କାହାକୁ କୁହାଯାଏ? ଏ ବିଶାଖା, ବି ଲଳିତା, ସି ସହଜ ସୁନ୍ଦରୀ, ଡି ଶ୍ରୀରାଧା। ଏହାର ସଠିକ୍ ଉତ୍ତର ହେଉଛି ଡି ଶ୍ରୀରାଧା। ତାପରେ ପ୍ରଶ୍ନ ହେଉଛି, ସ୍ତ୍ରୀ ଓ ପୁରୁଷ ହାତ ଧରାଧରି ହୋଇ ମଣ୍ଡଳାକାରରେ ନୃତ୍ୟ କଲେ ସେହି ନୃତ୍ୟକୁ କ'ଣ କୁହାଯାଏ?
ଏ କୃଷ୍ଣଲୀଳା, ବି ମଣ୍ଡଳ ନୃତ୍ୟ, ସି ରାସ ବା ହଲ୍ଲିସକ, ଡି ଡୁଏଟ୍। ଏହାର ସଠିକ୍ ଉତ୍ତର ହେଉଛି ସି ରାସ ବା ହଲ୍ଲିସକ। ତାପରେ ପ୍ରଶ୍ନ ହେଉଛି, କେଉଁ ନାଟର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଗୀତିମୟତା? ଏ କୃଷ୍ଣଲୀଳା, ବି ରାସ, ସି ଡୁଏଟ୍, ଡି ଗୀତିନାଟ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଡି ଗୀତିନାଟ୍ୟ। ତାପରେ ପ୍ରଶ୍ନ ହେଉଛି, ଫାର୍ସ ବା ପ୍ରହସନରେ କେଉଁ ରସ ସୃଷ୍ଟି ହୁଏ? ଏ ଶାନ୍ତରସ, ବି ହାସ୍ୟରସ, ସି ଶୃଙ୍ଗାର ରସ, ଡି ବୀରରସ। ଏହାର ସଠିକ୍ ଉତ୍ତର ହେଉଛି ବି ହାସ୍ୟରସ। ତାପରେ ପ୍ରଶ୍ନ ହେଉଛି, କେଉଁଠି ସ୍ୱାଙ୍ଗ ବା ସୁଆଙ୍ଗ ଶବ୍ଦ ପ୍ରୟୋଗ କରାଯାଇଛି? ଏ ଓଡ଼ିଆ ମହାଭାରତ, ବି ଭାଗବତ, ସି ବିଲଙ୍କା ରାମାୟଣ, ଡି ଚର୍ଯ୍ୟାଗୀତିକା। ଏହାର ସଠିକ୍ ଉତ୍ତର ହେଉଛି ଡି ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକାରେ ସ୍ୱାଙ୍ଗ ବା ସୁଆଙ୍ଗ ଶବ୍ଦ ପ୍ରୟୋଗ କରାଯାଇଛି। ତାପରେ ପ୍ରଶ୍ନ ହେଉଛି, ମୋଗଲ ତାମସାରେ କେଉଁ ଶାସକମାନଙ୍କର ବିଳାସମୟ ଜୀବନଚିତ୍ର ଓ ଚାରିତ୍ରିକ ସ୍ଖଳନ ବର୍ଣ୍ଣିତ? ଏ ହିନ୍ଦୁ ଶାସକ, ବି ମରହଟ୍ଟା ଶାସକ, ସି ପଠାଣ ଶାସକ, ଡି ଇଂରେଜ ଶାସକ। ଏହାର ସଠିକ୍ ଉତ୍ତର ହେଉଛି ସି ପଠାଣ ଶାସକ। ତାପରେ ପ୍ରଶ୍ନ ହେଉଛି, କିଏ ସତ୍ୟପୀର ପାଲା ରଚନା କରିଛନ୍ତି? ଏ କବି ରାଧାନାଥ, ବି କବି ଗଙ୍ଗାଧର, ସି କବି ସାରଳା ଦାସ, ଡି କବି କର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଡି କବି କର୍ଣ୍ଣ। ତାପରେ ପ୍ରଶ୍ନ ହେଉଛି, କେଉଁ ଲୋକନାଟ୍ୟରେ ପାଳିଆମାନେ ରୁହନ୍ତି? ଏ ଦଣ୍ଡନାଟ, ବି ଦାସକାଠିଆ, ସି ଗୋଟିପୁଅ, ଡି ପାଲା। ଏହାର ସଠିକ୍ ଉତ୍ତର ହେଉଛି ଡି ପାଲା। ପାଲା ଲୋକନାଟ୍ୟରେ ପାଳିଆମାନେ ରୁହନ୍ତି। ତାପରେ ପ୍ରଶ୍ନ ହେଉଛି, କେଉଁ ଲୋକନାଟ୍ୟରେ ଜଣେ ପାଳିଆ ଥାଏ? ଏ ଦାସକାଠିଆ, ବି ପାଲା, ସି ଗୋଟିପୁଅ, ଡି କଣ୍ଢେଇ ନାଚ। ଏହାର ସଠିକ୍ ଉତ୍ତର ହେଉଛି ଡି କଣ୍ଢେଇ ନାଚ। ତାପରେ ପ୍ରଶ୍ନ ହେଉଛି, କଣ୍ଢେଇ ନାଚରେ କେଉଁମାନେ ନାଚନ୍ତି? ଏ ଘୋଡ଼ାମାନେ, ବି ମାଙ୍କଡ଼ମାନେ, ସି କଣ୍ଢେଇମାନେ, ଡି ଝିଅମାନେ। ଏହାର ସଠିକ୍ ଉତ୍ତର ହେଉଛି ସି କଣ୍ଢେଇମାନେ। ତାପରେ ପ୍ରଶ୍ନ ହେଉଛି, କେଉଁ ପୂର୍ଣ୍ଣିମାରେ ଚଇତି ଘୋଡ଼ା ନାଟ ହୁଏ? ଏ ପୌଷ ପୂର୍ଣ୍ଣିମା, ବି କାର୍ତ୍ତିକ ପୂର୍ଣ୍ଣିମା, ସି ଚୈତ୍ର ପୂର୍ଣ୍ଣିମା, ଡି ଅଗିଜଡ଼ା ପୂର୍ଣ୍ଣିମା। ଏହାର ସଠିକ୍ ଉତ୍ତର ହେଉଛି ସି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ଚଇତି ଘୋଡ଼ା ନାଟ ହୁଏ। ତାପରେ ପ୍ରଶ୍ନ ହେଉଛି, ଚୈତ୍ର ପୂର୍ଣ୍ଣିମା କେଉଁମାନଙ୍କର ଏକ ସ୍ମରଣୀୟ ପର୍ବ? ଏ ପଠାଣମାନଙ୍କର, ବି କୈବର୍ତ୍ତମାନଙ୍କର, ସି ବ୍ରାହ୍ମଣମାନଙ୍କର, ଡି ବୈଶ୍ୟମାନଙ୍କର। ଏହାର ସଠିକ୍ ଉତ୍ତର ହେଉଛି ବି କୈବର୍ତ୍ତମାନଙ୍କର। ତାପରେ ପ୍ରଶ୍ନ ହେଉଛି, ଚଇତି ଘୋଡ଼ା ନାଟରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏ ବାସେଳି, ବି ପିଶାଚୀ, ସି ଯୋଗ୍ନୀ, ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଏ ବାସେଳି। ଚଇତି ଘୋଡ଼ା ନାଟରେ ବାସେଳି ଦେବୀଙ୍କୁ ପୂଜା କରାଯାଏ। ତାପରେ ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଅନୁଷ୍ଠିତ କେଉଁ ନୃତ୍ୟ ଗୋଟିପୁଅ ନାଟ ଭାବରେ ଆତ୍ମପ୍ରକାଶ କଲା? ଏ ଓଡ଼ିଶୀ ନୃତ୍ୟ, ବି ରାସ, ସି ଛଉ ନାଚ, ଡି ମାହାରୀ ନୃତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଡି ମାହାରୀ ନୃତ୍ୟ। ତାପରେ ପ୍ରଶ୍ନ ହେଉଛି, ଛଉ ନୃତ୍ୟରେ ଛଉ ଶବ୍ଦ କେଉଁଠାରୁ ଆସିଛି ବୋଲି ଆଶା କରାଯାଏ? ଏ ଛାତ, ବି ଛଣ, ସି ଛତୁ, ଡି ଛାଉଣି। ଏହାର ସଠିକ୍ ଉତ୍ତର ହେଉଛି ଡି ଛାଉଣି। ତାପରେ ପ୍ରଶ୍ନ ହେଉଛି, ଡାଲଖାଇ ନାଚ କେଉଁ ଅଞ୍ଚଳରେ ଲୋକପ୍ରିୟ ନୃତ୍ୟ ଭାବରେ ପରିଚିତ? ଏ ପଶ୍ଚିମ ଓଡ଼ିଶା, ବି ଉତ୍ତର ଓଡ଼ିଶା, ସି ଦକ୍ଷିଣ ଓଡ଼ିଶା, ଡି ଜଙ୍ଗଲ ଅଞ୍ଚଳ। ଏହାର ସଠିକ୍ ଉତ୍ତର ହେଉଛି ଏ ପଶ୍ଚିମ ଓଡ଼ିଶା। ତାପରେ ପ୍ରଶ୍ନ ହେଉଛି, ରସରକେଲି କେଉଁ ଅଞ୍ଚଳର ନୃତ୍ୟ? ଏ ଦକ୍ଷିଣ ଓଡ଼ିଶା, ବି ଉତ୍ତର ଓଡ଼ିଶା, ସି ପଶ୍ଚିମ ଓଡ଼ିଶା, ଡି ପାର୍ବତ୍ୟ ଅଞ୍ଚଳ। ଏହାର ସଠିକ୍ ଉତ୍ତର ହେଉଛି ସି ପଶ୍ଚିମ ଓଡ଼ିଶା। ତାପରେ ପ୍ରଶ୍ନ ହେଉଛି, କାହାକୁ ସନ୍ତୁଷ୍ଟ କରିବା ପାଇଁ ଡାଲଖାଇ ନୃତ୍ୟ କରାଯାଏ? ଏ ଶ୍ରୀକୃଷ୍ଣଙ୍କୁ, ବି ଗଛ ଡାଳରେ ରହୁଥିବା ଦେବୀଙ୍କୁ, ସି ଗୋରୁମାନଙ୍କୁ, ଡି ମାତା ପାର୍ବତୀଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ବି ଗଛ ଡାଳରେ ରହୁଥିବା ଦେବୀଙ୍କୁ। ତାପରେ ପ୍ରଶ୍ନ ହେଉଛି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଉପଜାତିର ଲୋକେ କର୍ମ ଦେବତାଙ୍କର ଆନନ୍ଦ ବିଧାନ ପାଇଁ କେଉଁ ନାଚ କରିଥାନ୍ତି? ଏ ଚଇତ ପର୍ବ, ବି ଘୁମୁରା ନୃତ୍ୟ, ସି ରସରକେଲି, ଡି କରମା ନୃତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଡି କରମା ନୃତ୍ୟ।
ତାପରେ ପ୍ରଶ୍ନ ହେଉଛି, କେଉଁ ନାଚରେ ମାଟି ନିର୍ମିତ ହାଣ୍ଡି ଆକୃତି ପଦାର୍ଥ ଉପରେ ଗୋଧି ଚର୍ମ ଦ୍ୱାରା ଆବୃତ କରାଯାଇଥିବା ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ? ଏ ଡାଲଖାଇ, ବି ଘୁମୁରା, ସି କରମା, ଡି ରସରକେଲି। ଏହାର ସଠିକ୍ ଉତ୍ତର ହେଉଛି ବି ଘୁମୁରା। ତାପରେ ପ୍ରଶ୍ନ ହେଉଛି, କେଉଁମାନେ ଦୋଳ ପୂର୍ଣ୍ଣିମାରେ ବାଡ଼ି ଧରି କୃଷ୍ଣଗାଥା ଗାନ କରି ନୃତ୍ୟ କରନ୍ତି ଓ ଲଉଡ଼ି ଖେଳନ୍ତି? ଏ ଗୋପାଳମାନେ, ବି ବ୍ରାହ୍ମଣମାନେ, ସି ଶୂଦ୍ରମାନେ, ଡି ବୈଶ୍ୟମାନେ। ଏହାର ସଠିକ୍ ଉତ୍ତର ହେଉଛି ଏ ଗୋପାଳମାନେ। ତାପରେ ପ୍ରଶ୍ନ ହେଉଛି, ଲୋକ କାହାଣୀରେ ଜୀବଜନ୍ତୁ ଓ ସରୀସୃପମାନଙ୍କ ଚରିତ୍ରକୁ କେଉଁ ଚରିତ୍ର କୁହାଯାଏ? ଏ ଜୀବଜନ୍ତୁ, ବି ସରୀସୃପ, ବି ଅମାନବୀୟ, ଡି ମାନବେତର। ଏହାର ସଠିକ୍ ଉତ୍ତର ହେଉଛି ଡି ମାନବେତର। ତାପରେ ପ୍ରଶ୍ନ ହେଉଛି, ଲୋକ କାହାଣୀରେ ଭୂତପ୍ରେତ, ଅସୁର ଓ ଅସୁରୁଣୀଙ୍କୁ କେଉଁ ଚରିତ୍ର କୁହାଯାଏ? ଏ ମାନବେତର, ବି ଆସୁରିକ, ସି ଜଡ଼, ଡି ଜୈବିକ। ଏହାର ସଠିକ୍ ଉତ୍ତର ହେଉଛି ବି ଆସୁରିକ। ତାପରେ ପ୍ରଶ୍ନ ହେଉଛି, କେଉଁ ଗଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଅବାସ୍ତବ? ଏ ନୀତିମୂଳକ ଗଳ୍ପ, ବି ରୂପକ ଗଳ୍ପ, ସି ଗାଲୁ ଗଳ୍ପ, ଡି ମାଲୁଣୀ ଗଳ୍ପ। ଏହାର ସଠିକ୍ ଉତ୍ତର ହେଉଛି ସି ଗାଲୁ ଗଳ୍ପ। ତାପରେ ପ୍ରଶ୍ନ ହେଉଛି, ସଂସ୍କୃତ ପୁରାଣ ସାହିତ୍ୟ ଓ କଥା ଗ୍ରନ୍ଥକୁ ଛାଡ଼ିଦେଲେ ଓଡ଼ିଶାର କାହାର ପ୍ରଭାବରୁ ବହୁ କାହାଣୀ ସୃଷ୍ଟି ହୋଇଛି? ଏ ଭୌଗୋଳିକ ଐତିହାସିକ, ବି ଭୌଗୋଳିକ ସାମାଜିକ, ସି ସାମାଜିକ ଓ କିମ୍ବଦନ୍ତୀ, ଡି ଭୌଗୋଳିକ ଇତିହାସ ଓ କିମ୍ବଦନ୍ତୀ। ଏହାର ସଠିକ୍ ଉତ୍ତର ହେଉଛି ଡି ଭୌଗୋଳିକ ଇତିହାସ ଓ କିମ୍ବଦନ୍ତୀ। ତାପରେ ପ୍ରଶ୍ନ ହେଉଛି, କେଉଁ ଗଳ୍ପରେ ପଶୁ ପକ୍ଷୀ, ଜୀବଜନ୍ତୁ, ଜଡ଼ ପଦାର୍ଥ ଆଦିକୁ ବର୍ଣ୍ଣନା କରାଯାଏ? ଏ ମାଲୁଣୀ ଗଳ୍ପ, ବି ଆଦିବାସୀ ଗଳ୍ପ, ସି ରୂପକ ଗଳ୍ପ, ଡି ନୀତିମୂଳକ ଗଳ୍ପ। ଏହାର ସଠିକ୍ ଉତ୍ତର ହେଉଛି ସି ରୂପକ ଗଳ୍ପ। ତାପର ପ୍ରଶ୍ନ ହେଉଛି, କେଉଁ ଗଳ୍ପରେ ସୁର ଉପାଦାନ ପ୍ରତି ସ୍ପଷ୍ଟ ଇଙ୍ଗିତ ରହିଥାଏ? ଏ ନୀତିମୂଳକ ଗଳ୍ପ, ବି ଗାଲୁ ଗଳ୍ପ, ସି ରୂପକ ଗଳ୍ପ, ଡି ଆଦିବାସୀ ଗଳ୍ପ। ଏହାର ସଠିକ୍ ଉତ୍ତର ହେଉଛି ଏ ନୀତିମୂଳକ ଗଳ୍ପ। ତାପରେ ପ୍ରଶ୍ନ ହେଉଛି, ପରଜା, ଗଦବା, ଭୁଆଁ, ସାନ୍ତାଳ, ଜୁଆଙ୍ଗ, କନ୍ଧ ଜାତିଙ୍କୁ ନେଇ କେଉଁ ଗଳ୍ପ ଲେଖାଯାଏ? ଏ ଆଦିବାସୀ ଗଳ୍ପ, ବି ନୀତିମୂଳକ ଗଳ୍ପ, ସି ଗାଲୁ ଗଳ୍ପ, ଡି ରୂପକ ଗଳ୍ପ। ଏହାର ସଠିକ୍ ଉତ୍ତର ହେଉଛି ଏ ଆଦିବାସୀ ଗଳ୍ପ। ତାପରେ ପ୍ରଶ୍ନ ହେଉଛି, ଲୋକ କାହାଣୀରେ ମାଲ୍ୟାଣୀକୁ କେଉଁ ଚରିତ୍ର କୁହାଯାଏ? ଏ ଅସୁରୁଣୀ, ବି କଳଙ୍କିନୀ, ସି କାମଦୂତୀ, ଡି ପ୍ରେମଦୂତୀ। ଏହାର ସଠିକ୍ ଉତ୍ତର ହେଉଛି ଡି ପ୍ରେମଦୂତୀ। ତାପରେ ପ୍ରଶ୍ନ ହେଉଛି, ପ୍ରେମିକ ଓ ପ୍ରେମିକାମାନଙ୍କର ପ୍ରେମକୁ ସାକାର କରିବା ପାଇଁ କାହାର ମାଧ୍ୟମ ଆବଶ୍ୟକ ହୋଇଥାଏ? ଏ ମାଲ୍ୟାଣୀ, ବି ଜାଇଫୁଲ, ସି କୁଟୁଣୀ, ଡି ପ୍ରେମପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ମାଲ୍ୟାଣୀ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନମ୍ବର 1, ଦାସକାଠିଆ କେଉଁ ଯୁଗରୁ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ? ଅପସନରେ ରହିଛି ଏ ମହାଭାରତ ଯୁଗ, ବି ବୈଦିକ ଯୁଗ, ସି ରାମାୟଣ ଯୁଗ, ଡି ପ୍ରାକ୍ ବୈଦିକ ଯୁଗ। ନମ୍ବର 2, ସଢ଼େଇ କଳାରେ ଛଉର ଅର୍ଥ କ'ଣ? ଏ ଦେହ, ବି ମୁଖା, ସି ନୃତ୍ୟ, ଡି ରାସ। ଏହାର ଉତ୍ତର ଗୁଡ଼ିକ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।